ବନ୍ୟା ଛାଡ଼ିଯାଇଛି, ହେଲେ ଦେଇଯାଇଛି ଦୁଃଖ। ବର୍ତ୍ତମାନ ବି ବନ୍ୟା ପାଣି ଘେରରେ ରହିଛି ଏକାଧିକ ଗାଁ। ପାଣି ଘେରରୁ ବାହାରକୁ ବାହାରିବା ପାଇଁ କେଉଁଠି ଟ୍ରାକ୍ଟରକୁ ଭରସା କରାଯାଇଛି ତ ଆଉ କେଉଁଠି ବନ୍ୟା ବିପନ୍ନ ନିଜ ଅବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆମେ ଆସି ପହଞ୍ଚି ଦେଖିଥିଲୁ, ଗୋଟେ ନିଆରା ଦୃଶ୍ୟଟି ଦେଖିବାକୁ ମିଳିଥିଲା। ଜଣେ ମହିଳା ତାଙ୍କ ପରିବାର ସହ ଗୋଟେ ଟ୍ରାକ୍ଟର ଉପରେ ଆଶ୍ରୟ ନେଇଛନ୍ତି। ଗାଁରେ ଏବେ ବି ଅଣ୍ଟା ଉଚ୍ଚରେ ପାଣି ରହିଛି। ଗୋଟେ ଟ୍ରାକ୍ଟର ଉପରେ ସେ ଆଶ୍ରୟ ନେଇଛନ୍ତି, ଟ୍ରାକ୍ଟରକୁ ନିଜର ଘର କରିଛନ୍ତି ଆଉ ସେ ଟ୍ରାକ୍ଟର ଉପରେ ଆଜିକି 10 ଦିନ ହେଲା ସେ ଆଶ୍ରୟ ନେଲେଣି।
ଟ୍ରାକ୍ଟରରେ ବିତୁଛି ଜୀବନ। ଏ ହେଉଛି ବନ୍ୟା ପରର ବିକଳ ଚିତ୍ର। ଲଗାଣ ବର୍ଷା ପରେ ଉପକୂଳ ଓଡ଼ିଶାରେ ବନ୍ୟା ଆସି ସାଧାରଣ ଜୀବନକୁ ହନ୍ତସନ୍ତ କରିଦେଲା। ହେଲେ 8 ଦିନ ହେଲାଣି ଜଳବନ୍ଦୀ ଅଛନ୍ତି ନିମାପଡ଼ା ବ୍ଲକର ବାମନାଳ ପଞ୍ଚାୟତ ବାସିନ୍ଦା। ଏପରିକି ଟ୍ରାକ୍ଟରରେ ଗୋଟିଏ ପରିବାର ଦିନ ବିତାଉଥିବା ବେଳେ ଗାଁ ଦାଣ୍ଡରେ ଆଜି ବି ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବଡ଼ ବଡ଼ ହଣ୍ଡାରେ ତିଆରି ଭେଳା ସେମାନଙ୍କ ସାହାରା ସାଜିଛି।
ବାହାରି ପାରୁନୁ ଘରୁ ଆଉ ସେମିତି କଷ୍ଟମଷ୍ଟ ଭୋକ ଉପାସ ପଡ଼ି ରହିଛୁ ଆଉ।
ଘର ତ ସବୁ ବୁଡ଼ି ଯାଇଛି, ଏଇ ଟ୍ରାକ୍ଟର ଭିତରେ ଅଛୁ, ଆଉ କିଛି ତ ଆମକୁ ଦଉନାହାନ୍ତି, ଆଉ ଆମେ ତ ରୋଡ ଖାଉଛୁ।
ବନ୍ୟା ପରେ ଏବେ ଘର ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ବନ୍ୟା ବିପନ୍ନ। କିଏ ଘର ଭିତରେ ଥିବା ବନ୍ୟା ପାଣି କାଢୁଛି ତ ଆଉ କିଏ ଧୋଇଯାଇଥିବା କାନ୍ଥରେ ମାଟି ଲିପି ସଜାଡୁଛି। ଏସବୁ ହେଉଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଦୃଶ୍ୟ। ସେପଟେ ଆଉ କିଛି ପରିବାରର ଘର ସମ୍ପୂର୍ଣ୍ଣ ଧୋଇଯାଇଥିବାରୁ ଏବେ ବି ବନ୍ଧ ଉପରେ ପାଲ ସାଜିଛି ସେମାନଙ୍କ ସାହାରା।
ସବୁ ଭାଙ୍ଗିଗଲା, ଭାସିଗଲା, କଂସାଟିଆ ସବୁ ଭାସି ଯାଇଛି, କିଛି ନାହିଁ ଘରେ। ଆମେ ବି ଖାଇବାକୁ ପାଉନା। ଚୁଡ଼ା ଫୁଡ଼ା ଇଏ ସବୁ ଥରେ ଥରେ ଦେଇକି ଯାଇଥିଲେ, ଆଉ ଦଉନାହାନ୍ତି।
ବନ୍ୟା ଛାଡ଼ି ଯାଇଛି ସତ, ହେଲେ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। କିଏ ଘର ବାଗେଇବାରେ ବ୍ୟସ୍ତ ହୋଇପଡ଼ିଛି ତ କାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେମାନେ ପଲିଥିନ୍ ଟାଣି ରାସ୍ତା ଉପରେ ଜୀବନ ବିତାଉଛନ୍ତି। ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଆସିଲା ବନ୍ୟା, ଉଜାଡ଼ି ଦେଲା ଫସଲ। ଏହି ସ୍ଥାନରେ ଦିନେ ସବୁଜ ପରିବା ଭରିଥିଲା ଆଉ ସାରା ଅଞ୍ଚଳ ହସୁଥିଲା। କିନ୍ତୁ ବନ୍ୟା ଏବେ ସବୁକିଛି ଧୋଇ ନେଇଛି। ଏହା ସହ ଧୋଇଯାଇଛି ଚାଷୀର ସବୁ ସ୍ୱପ୍ନ। ବନ୍ୟା ଛାଡ଼ିଯାଇଛି, କିନ୍ତୁ ବଳିଯାଇଛି ଆଠଗଡ଼ ଚାଷୀଙ୍କ ଦୁର୍ଦ୍ଦଶା।
ପରିବାଟା ଆମର କଟକ, ଆଠଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାକୁ ଏଠି ସିଫ୍ଟ କରାଯାଏ। ଆଉ ବର୍ତ୍ତମାନ ତ ଯାଇକି ସବୁ ଯାକ ଦୋହଲିଗଲା, ବନ୍ୟା ମାଧ୍ୟମରେ ସବୁ ନଷ୍ଟ ହେଇଗଲା। ତେଣୁ ଆମର ବର୍ତ୍ତମାନ ରାହା ସବୁ ତୁଟି ଯାଇଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲେ ପନିପରିବା ଫସଲ। ତେବେ ଏହି ପନିପରିବା ଫସଲ ମହାନଦୀରେ ବନ୍ୟା ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ତେବେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଛନ୍ତି। ତେବେ ସରକାର ସହାୟତାକୁ ଅପେକ୍ଷା କରି ରହିଛନ୍ତି ଚାଷୀମାନେ।
ଧୋଇ ନେଇଗଲା ବନ୍ୟା, ଲୋକଙ୍କ ହାତରୁ ଛଡ଼ାଇ ନେଇଛି ବର୍ଷକର ଦାନା। ଚଳିତ ବର୍ଷ ବନ୍ୟାରେ ଧାନ ଫସଲ ନଷ୍ଟ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୋଇଆ ଅଞ୍ଚଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଜମି ଉପରେ ପ୍ରାୟ 10 ଫୁଟ ପାଣି ଜମି ରହିବା ଫଳରେ ପଚିଯାଇଛି ଧାନ ଗଛ। ରାଜନଗର ବ୍ଲକର ବନ୍ଧପଡ଼ା, ଉସ୍ତିଆ, ବେଲପାଳ, ରାଜପୁର ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଛି। ଫଳରେ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଚାଷୀ।
ସବୁ ଖର୍ଚ୍ଚ କରି ଧାନ ତ ଇଏ ଅବସ୍ଥାରେ ଆଉ ମାସେ ଦେଢ଼ ମାସ ଭିତରେ କଟା ଯାଇଥାନ୍ତା। ଏଇ ପ୍ରକାର ପରିସ୍ଥିତି ଯେ ଆଜି ଧାନ ଗୋଟେ କେଣ୍ଡା ସମ୍ପୂର୍ଣ୍ଣ ଭାବେ ପଚିଯାଇଛି, ଗୋଟେ ହେବାର ନାହିଁ। ଆଉ ବି କିଛି ଅନ୍ୟ ଉପାୟ ଆମ ପାଖରେ ନାହିଁ। ଆଉ ଯେ ଚାଷ କରିବୁ ସେ ଆଉ ନାହିଁ, ସେ ସମୟ ବି ଆଉ ନାହିଁ। ଆମେ ବର୍ତ୍ତମାନ କ'ଣ କରିବୁ, ଋଣ କେମିତି ସୁଝିବୁ, ନିଜେ ବି କ'ଣ ଖାଇବୁ, ଆମେ ଆଉ କିଛି ଜାଣିପାରୁନୁ।
ରାଜନଗର ହେଉଛି ଏଭଳି ଗୋଟିଏ ଅଞ୍ଚଳ ଯେଉଁଠିକି କେବଳ ଧାନ ଚାଷ ହିଁ କରାଯାଏ। ଗୋଟିଏ ବର୍ଷରେ କେବଳ ଧାନ ଚାଷ ହିଁ କରାଯାଏ। ଲୋକମାନେ କେବଳ ଧାନ ଚାଷ କରିକି ନିଜର ବର୍ଷକର ଗୁଜୁରାଣ ମେଣ୍ଟାନ୍ତି। ଯେତେବେଳେ ସେହି ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ଚାଷୀମାନେ କିଭଳି ଭାବରେ ବର୍ଷେ ଚଳିବେ ସେ ନେଇକି ଚିନ୍ତାରେ ପଡ଼ିଛନ୍ତି।
ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ରାଜକନିକାରୁ ପ୍ରବୀଣ ବଳ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।